ବର୍ତ୍ତମାନର 200 କୋଟି ଟଙ୍କା ଚଳୁ କରିସାରିଲା ପରେ, ମାନେ ଏଣ୍ଟାୟାର ଖର୍ଚ୍ଚ ସରିଲା ପରେ, ଯେତେବେଳେ ତମରି ଭାଇମାନେ ଦେଖିଲେ ସେ ଷ୍ଟୁଡ଼ିଓଟା ଷ୍ଟୁଡ଼ିଓ ପରିବେଶରେ ହେଇନାହିଁ, ତମେ ତାଙ୍କୁ କେଉଁ ପ୍ରକାର ଜବାବ ଦେବ? ଆଉ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ହେଲା ବେଳକୁ ତମେ କହୁଛ, ଭାଇ ମୋତେ ରକ୍ଷା କର। ଇଏ କ'ଣ? ଏ ଡବଲ ଷ୍ଟାଣ୍ଡାର୍ଡ଼ ନୁହଁ କି ଇଏ ଫିଲ୍ମର ଡାଇଲଗ୍ ନୁହଁ। ଇଏ ଯେଉଁ କୁନା ତ୍ରିପାଠୀ ଆସିଲେ 200 କୋଟି ଟଙ୍କା, ତମେ ଯଦି 200 କୋଟି ଟଙ୍କା ଆଣିଲ, 200 କୋଟି ଟଙ୍କାର ଗୋଟେ ଷ୍ଟୁଡ଼ିଓର ପରିବେଶଟା କ'ଣ? ତମେ ବା ଗୋଟେ ଆର୍ଟିଷ୍ଟ, ତମେ ଯେତେବେଳେ ଦେଖିଲ ଘର ହେଉଛି, ଏଭଳିଆ ଘର ହେଉଛି, ତମେ ମନା କଲନି? ଫାଷ୍ଟ ଫିଲ୍ମ ସୁଟିଂ ହେଇଥିଲା ପରଝିଅ ଘର ମାଗଣା, ଯେତେବେଳେ ଷ୍ଟୁଡ଼ିଓ ଆରମ୍ଭ ହେଲା। ଫିଲ୍ମ ହଲ୍ ହେଲାଣି, ଏଇଟା 60ଟା ହଲ୍ରେ ପହଞ୍ଚିଲାଣି। ଆମେ ପୁଣି ଏ ରଜ ବଜାରରେ ଚାରି ଚାରିଟା ଫିଲ୍ମ ରିଲିଜ୍ ହେବ, ହଲ୍ କାହାକୁ ମିଳିବ? ଶୁଣନ୍ତୁ, କୁନା ତ୍ରିପାଠୀ ସେତେବେଳେ ଥିଲେ ଚେୟାରମ୍ୟାନ୍। ସେ ଚେୟାରମ୍ୟାନ୍ ଥିବା ଭିତରେ 200 କୋଟି ଟଙ୍କା ଆଣି କଳିଙ୍ଗ ଷ୍ଟୁଡ଼ିଓର ରୂପରେଖ ବଦଳାଇବା ପାଇଁ ବହୁତ ସଭା ସମିତି କଲେ। ମାନେ ଯଦି ସଭା ସମିତି କଲେ, କଳିଙ୍ଗ ଷ୍ଟୁଡ଼ିଓର ନକ୍ସାଟା ଆମ ଓଡ଼ିଶାର ସମସ୍ତ ଟେକ୍ନିସିଆନ୍ ଭାଇ ମାନଙ୍କୁ ଦେଖିବା କଥା। ଯେତେବେଳେ ଶେଷ ପର୍ଯ୍ୟାୟରେ ଷ୍ଟୁଡ଼ିଓର କାମ ସରିଲାଣି, ତାପରେ ସେମାନଙ୍କୁ ସବୁ ଡକାଯାଉଛି। ଏଇ ଡକାଗଲା ପରେ ସେମାନେ ଦେଖିଲେ ଯେ ଏଠି ଷ୍ଟୁଡ଼ିଓ ପରିବେଶ ନାହିଁ, ନା ଅଛି ଗୋଟେ ଜେଲର ପରିସ୍ଥିତି, ନା ସେଠି ଅଛି ଗୋଟେ ଭଲ ବଗିଚା ଅଛି, କିଛି ନାହିଁ। ଖାଲି ଛୋଟ ଛୋଟ ଗମ୍ବୁଜ କାଚ ଘର ଭିତରେ। 200 କୋଟି ଟଙ୍କା କମ୍ ବଡ଼ କଥା ନୁହେଁ। ଯଦିଓ ସେଇଟା ଇଡ଼କୋକୁ ଦିଆହେଇଥିଲା, ସରକାର ଇଡ଼କୋକୁ ଦେଇଥିଲେ। କୁନା ତ୍ରିପାଠୀ ଥିଲେ ଚେୟାରମ୍ୟାନ୍। କୁନା ତ୍ରିପାଠୀ ବି ତାଙ୍କୁ ଚିଠି ଲେଖିକି ଦେଇପାରିଥାନ୍ତେ, ଯେଉଁ ବର୍ତ୍ତମାନ ସଫେଇ ଦେଉଛନ୍ତି ମୁଁ କୌଣସି ଚେକ୍ରେ ଦସ୍ତଖତ କରିନାହିଁ। କୌଣସି ସରକାରୀ ଇଞ୍ଜିନିୟର ମାନେ ଯେଉଁ ବର୍ତ୍ତମାନ କୋଟି କୋଟି ଟଙ୍କା ହଡ଼ପ କରିକି ଧରା ପଡ଼ୁଛନ୍ତି, ସେମାନେ କ'ଣ ସରକାରୀ ନା ବେସରକାରୀ? ସେମାନେ ସରକାରୀ। ଏତେ ଏତେ କୋଟି ଟଙ୍କା କୌଣସି ଯୋଜନାରେ କେମିତି ପଇସା ମାରୁଛନ୍ତି? ଆଉ କୁନା ତ୍ରିପାଠୀ ନିଜକୁ ଯେଉଁ ସଫେଇ ଦେଉଛନ୍ତି ଯେ ମୁଁ କିଛି ଜାଣିନି, ପଇସା ପତ୍ର ସେମାନେ ଦେଉଥିଲେ, ସେମାନେ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲାଣି, ସେତେବେଳେ ଖସିଯିବାଟାର ମାନେ ତମେ ସେତେବେଳେ ଚେୟାରମ୍ୟାନ୍ ଥିଲ, ତମେ ତ ଖାଲି ସେତେବେଳେ third floor, third floor, third floor ଏଇ କଥାଟା ଖାଲି କହିକି ଅନ୍ୟ ଲୋକଙ୍କୁ ବିଭ୍ରାନ୍ତ କରୁଥିଲ, ଅନ୍ୟ ଲୋକଙ୍କୁ ଡରଉଥିଲ। ଆଉ ତମେ ବି ନିଜେ ତା ଭିତରେ କ'ଣ କଲ? ଗୋଟେ ଫିଲ୍ମ ଆୱାର୍ଡ଼ଟାକୁ ହାଇଜାକିଂ କରିକି, ଯେଉଁଟାକି କେବେ ବି ନେବା କଥା ନୁହେଁ। ଯିଏ ପ୍ରୋତ୍ସାହନ ଦେବ ସେଇଟା ହେଉଛି କଲଚର ଡିପାର୍ଟମେଣ୍ଟ ଫିଲ୍ମକୁ। NFDC କ'ଣ ନେଉଛି? ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ଟାକୁ କରୁଛି କି? ନ୍ୟାସନାଲ୍ ଆୱାର୍ଡ଼ କରୁଛି ସୂଚନା ପ୍ରସାରଣ ବିଭାଗ। ଇଏ ସେମିତି ଇଏ ତରବରିଆ ଭାବେ ତାକୁ ନେଇ 3 ବର୍ଷର ଆୱାର୍ଡ଼ଟାକୁ ପରସ୍ପର ପରସ୍ପର ଭିତରେ ଭାଗ ବାଣ୍ଟି ଦେବା, ଏଇଟା କେଉଁ ନୀତି ନିୟମ ଭିତରେ ଆଧାରିତ? ତମେ ଯେତେବେଳେ କହୁଛ ମୁଁ ଏ ପଇସା ଛୁଇଁନି କି କିଛି କରିନାହିଁ, ତାହେଲେ ତମେ ବର୍ତ୍ତମାନ ଯେତେବେଳେ ଏଇଟା ଭିଜିଲାନ୍ସ ଆକ୍ଚୁଆଲି ତଦନ୍ତ କରିବା ନିହାତି ଦରକାର, କାରଣ 200 କୋଟି ଟଙ୍କା କମ୍ ନୁହେଁ। ଏଇଟା ସାଧାରଣ ଲୋକଙ୍କ ପଇସା। ଏ ସାଧାରଣ ଲୋକଙ୍କ ପଇସାରେ ଯେଉଁ କଳିଙ୍ଗ ଷ୍ଟୁଡ଼ିଓର ଯେଉଁ ପ୍ରକାର ରକ୍ଷଣାବେକ୍ଷଣ ହେବା କଥା, ସେତେବେଳେ ପ୍ରଥମେ କଳିଙ୍ଗ ଷ୍ଟୁଡ଼ିଓର ପ୍ରଥମ ଫିଲ୍ମ ହେଉଛି ପରଝିଅ ଘର ମାଗଣା। ଫାଷ୍ଟ ଫିଲ୍ମ ସୁଟିଂ ହେଇଥିଲା ପରଝିଅ ଘର ମାଗଣା, ଯେତେବେଳେ ଷ୍ଟୁଡ଼ିଓ ଆରମ୍ଭ ହେଲା। ପ୍ରଡ୍ୟୁସର ଥିଲେ ଆମର, ଡାଇରେକ୍ଟର ଥିଲେ ରମେଶ ମହାନ୍ତି। ଆଉ ସେଇଟା ହେଲା ଫାଷ୍ଟ ଫିଲ୍ମ ହେଉଛି ତାଙ୍କର, ମାନେ PK Mishra ଥିଲେ ସେତେବେଳେ ମ୍ୟାନେଜିଂ ଡାଇରେକ୍ଟର। ହିରୋ ହିରୋଇନ୍ ଥିଲେ ପରଜୟ ଘର ମାଗଣାରେ ଆମର ଏଇ ଯେଉଁ ତନ୍ଦ୍ରା ଏମାନେ ସବୁ ଥିଲେ, ଯେଉଁମାନେ କି ଫିଲ୍ମ ହେଉଛି ଗୋଟେ ଫ୍ୟାସନ୍। ଏଇଟା ହେଉଛି ସେ ମାନେ 84। ହଁ। ସେ ସେତେବେଳେ ଏମାନେ ସବୁ କୁଆଡ଼େ ଏଇ ତ ନଥିଲେ, ତାଙ୍କର ସ୍ଥିରତା ନଥିଲା, ଷ୍ଟୁଡ଼ିଓକୁ ଯାଇନଥିଲା ଲୋକ। ସେତେବେଳେ ମୁଁ ସମ୍ବାଦରେ ଥାଏ, ସମ୍ବାଦରେ କଳିଙ୍ଗ ଷ୍ଟୁଡ଼ିଓ ହାଲଚାଲ ଡେଲି ଲେଖାଯାଉଥିଲା। ସେ ଷ୍ଟୁଡ଼ିଓରେ କ'ଣ ଚାଲିଛି, କ'ଣ ଦୈନନ୍ଦିନ ଘଟଣାଟା ଲେଖାଯାଉଥିଲା ବୋଲି ଲୋକଙ୍କର ଗୋଟେ ଭୟ ଭ୍ରାନ୍ତି ରହୁଥିଲା। ଫିଲ୍ମ ହେଉଛି, କାହାର ବର୍ତ୍ତମାନ ଏଡ଼ିଟିଂ ଚାଲିଛି, କାହାର ଡବିଂ ଚାଲିଛି, ପୁରା ଟିକନିକ୍ ଖବର ମାନେ ଦିଆଯାଉଥିଲା। ଇଏ ଯେଉଁ କୁନା ତ୍ରିପାଠୀ ଆସିଲେ 200 କୋଟି ଟଙ୍କା, ତମେ ଯଦି 200 କୋଟି ଟଙ୍କା ଆଣିଲ, 200 କୋଟି ଟଙ୍କାର ଗୋଟେ ଷ୍ଟୁଡ଼ିଓର ପରିବେଶଟା କ'ଣ? ତମେ ବା ଗୋଟେ ଆର୍ଟିଷ୍ଟ, ତମେ ଯେତେବେଳେ ଦେଖିଲ ଘର ହେଉଛି, ଏଭଳିଆ ଘର ହେଉଛି, ତମେ ମନା କଲନି, ଏ ଭାଇ ପଇସା ଏଇଟା ଅପବ୍ୟୟ କରନି। ଇଏ ତମେ ପଇସାଟାକୁ ଅପବ୍ୟୟ କରିସାରିଲା ପରେ ଯେତେବେଳେ ଲୋକଙ୍କୁ ଡାକୁଛ, ଫିଲ୍ମ ଲୋକକୁ, ଫ୍ରାଟର୍ନିଟିର ଲୋକକୁ, ସିଏ ଦେଖିଲା ବେଳକୁ ସେତେବେଳେ ଷ୍ଟୁଡ଼ିଓ ପରିବେଶ ନାହିଁ। ସିଏ ଯେତେବେଳେ ଓପନଲି କହିଦେଲେ ସମସ୍ତେ, ତାପରେ ଆଉ ଗୋଟେ ମିଟିଂ କରିକି ଫିଲ୍ମ ନୀତି ହେବ। ମାନେ ଏଇ ଯେଉଁମାନେ ଫିଲ୍ମରେ ମଙ୍ଗ ଧରିଥିଲେ ସେତେବେଳେ, ବର୍ତ୍ତମାନ ବିଜେଡ଼ି ବେଳେ MLA MP ଥିଲେ, ପୁଣି ସେଇମାନେ ଏପଟେ ପୁଣି ସେଇ MLA ସେଇ ମାନେ ଇଏ ରହିଛନ୍ତି। ତାଙ୍କର ଯେଉଁ ଡୁଆଲ୍ ପଲିସି, ଏ ଡୁଆଲ ପଲିସିରେ ଫିଲ୍ମ ନୀତି ହୁଏନି। ଫିଲ୍ମ ନୀତି କ'ଣ କି? କ'ଣ ଗୋଟେ 100 ପୃଷ୍ଠାର ଷ୍ଟୋରି? ଫିଲ୍ମ ନୀତି ହେଉଛି ଗୋଟେ 3-4 ପୃଷ୍ଠାର ମାନେ ଇଏ। ଆଉ ସେଇଟାକୁ ତମେ ନୀତି ଏଟାକୁ କ'ଣ ଲାଗୁଛି 10 ବର୍ଷ, 15 ବର୍ଷ? ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ସାର୍, ଗୋଟେ କଥା କହିବି, ସେତେବେଳେ ସିନା ସରକାର ଥିଲା, ବିଜେଡ଼ି ସରକାର ଥିଲା, ଏବେ ସରକାର ବଦଳି ଯାଇଛି। ଏବେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ଆକାଶ ଦାସ ଅଛନ୍ତି, ଅରିନ୍ଦମ ଅଛନ୍ତି, ସମସ୍ତେ ବିଜେପିର, ଯିଏକି ଏବେ ସରକାରର। ଲାଗୁଛି କି ସେମିତି ଭିଜିଲାନ୍ସ ରେଡ୍ କରାଇବେ କି ଲାଗୁଛି କି
ନାଇଁ, ଭିଜିଲାନ୍ସ ରେଡ୍ ନ କରି ପାରନ୍ତି, କାରଣ ସେମାନେ ବିଭିନ୍ନ ଉପାୟରେ ଯେହେତୁ ସରକାରଙ୍କଠୁ ମାନେ ଭବିଷ୍ୟତ ରୂପରେଖ ପାଇଁ ତାଙ୍କର ଗୋଟେ ଇଏ ରହିଛି, ମାନେ ଚିନ୍ତାଧାରା ରହିଛି, କାଳେ ମୁଁ ଚେୟାରମ୍ୟାନସିପ୍ଟା କଟିଯିବ କି, ଏସବୁ ରହିଛି। ସବୁ ଦିଗ୍ଦର୍ଶନକୁ ମାନେ ଦିଗକୁ ଲକ୍ଷ୍ୟ ରଖି ସେମାନେ ମାପିଚୁପି କରୁଛନ୍ତି। ସିଏ ଭାବୁଛି ସାଧାରଣ ଲୋକ ଓଲା, ଆମେ ହେଉଛୁ ସବୁଠୁ ଚାଲାକ, ଆମେ ପଦପଦବୀଟାକୁ ସେ ସମୟରେ ରହିକି ଲୋକଙ୍କୁ ଭୂତେଇବୁ, ପୁଣି ଏ ଦଳକୁ ଆସିଲେ ମଧ୍ୟ ସେଇ ପ୍ରକାର ଭୂତେଇବୁ। ଏ ଭୂତେଇବାର ଯୁଗ ଶେଷ, ଭୂତେଇବାର ଯୁଗ ଶେଷ। ଫିଲ୍ମ ହଲ୍ ହେଲାଣି, ଏଇଟା 60ଟା ହଲ୍ରେ ପହଞ୍ଚିଲାଣି। ଆମେ ପୁଣି ଏ ରଜ ବଜାରରେ ଚାରି ଚାରିଟା ଫିଲ୍ମ ରିଲିଜ୍ ହେବ, ହଲ୍ କାହାକୁ ମିଳିବ?
ସାର୍, ହଲ୍ ଗୁଡ଼ା ବା ମଲ୍ ହେଇଗଲାଣି।
ହଁ, ହଲ୍ ଗୁଡ଼ା ମଲ୍ ନିଶ୍ଚିତ ହେବ। ଯେତେବେଳେ ଫିଲ୍ମ ଚାଲୁନାହିଁ ଓଡ଼ିଆ ସିନେମା, ଆଉ ସେ କ'ଣଟା କରିବେ? ବାଧ୍ୟରେ ମଲ୍ କରିବେ। ଆଉ ଯେଉଁ ଯେଉଁ ବି ଚାଲୁଛି ମେଟ୍ରୋ ସିଟିରେ, ଆଉ ସେଠି ଯେଉଁ ମଲ୍ରେ ଚାଲୁଛି ସେ ହଲ୍ ଗୁଡ଼ା, ସେଗୁଡ଼ା ତ ଟିକେଟ୍ ରେଟ୍ ଏତିକି ଯେ ଗୋଟେ ଫ୍ୟାମିଲି ଧରିକି ଯାଇ ହେବନି। 300, 350 ଟଙ୍କା ଦେଇକି କିଏ ଯାଇପାରିବ? ଆମେ ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଭଳିଆ ଗୋଟେ ଷ୍ଟୁଡ଼ିଓ, ଗୋଟେ ବୋଲି ଷ୍ଟୁଡ଼ିଓ, ଆମେ ତାକୁ ରକ୍ଷଣାବେକ୍ଷଣ ଯେତେବେଳେ କଲେ, ଆମେ ତାପରେ ତାକୁ ଗୁରୁତ୍ୱ ନ ଦେଇ ଯେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଲା, ଆଉ ଜଣେ ଲୋକକୁ ଭଡ଼ାରେ ଦିଆଯିବ ବୋଲି ପ୍ରଶ୍ନ ଆସିଲା, ତାହେଲେ ଇଏ କ'ଣ? ତାମାନେ ପୁରା ଯୋଜନାବଦ୍ଧ ଉପାୟରେ, ଯେହେତୁ ସେଠି ସୁଟିଂ ହେବନି, ବାହାଘର ମଣ୍ଡପ ସେଠି ହେବ, ସେ ଇଲାକାର ଲୋକ ଉପକୃତ ହେବେ।
ଏବେ କ'ଣ ଲାଗୁଛି, କଳିଙ୍ଗ ଷ୍ଟୁଡ଼ିଓ ରୂପରେଖ କେମିତି ଦେଖାଯାଉଛି?
ରୂପରେଖ ଯାହା ଦେଖାଯାଉଛି, ଷ୍ଟୁଡ଼ିଓ ଉପଯୋଗ ନିୟ ବୋଲି ତ ଯେଉଁ ଡାଇରେକ୍ଟର ମାନେ ସେଠି ଫିଲ୍ମ କରନ୍ତି, ଧର ସଞ୍ଜୟ ନାୟକ, ସଞ୍ଜୟ ନାୟକ ଓଡ଼ିଆ ସିନେମାର ଗୋଟେ ଆଗଧାଡ଼ିର ଡାଇରେକ୍ଟର। ଫିଲ୍ମ କାହା ହାତରେ ଆଜି ନାହିଁ କାଲି ଆସିବ, କିନ୍ତୁ ସିଏ ଯେତେବେଳେ ଫିଲ୍ମ ମାନେ ବାରମ୍ବାର କରୁଥିଲେ, ପ୍ରତି ବର୍ଷ କରୁଥିଲେ, ମାନେ ଚାହୁଁଥିଲେ, ସିଏ ସେତେବେଳେ ତ ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ, ଆଉ ଏଇ ହିରୋ ହିରୋଇନ୍ ମାନେ ମଧ୍ୟ ତାଙ୍କ ପଛରେ ଗୋଡ଼ଉଥିଲେ।
ରାମୋଜୀ ସିଟି କରିବା ପାଇଁ
ଆଉ ବର୍ତ୍ତମାନ ଯେତେବେଳେ ଫିଲ୍ମ ନାହିଁ କହିକି କ'ଣ ନା ସେ ମାନେ ସେଇଥିପାଇଁ ବାଉଳି ଚାଉଳି ହେଉଛନ୍ତି। ବାଉଳି ଚାଉଳି ଫିଲ୍ମ ନହେଲେ ହୁଅନ୍ତି ନାହିଁ। ଯିଏ ଡାଇରେକ୍ଟର, ଯିଏ ଟେକ୍ନିକାଲ ସ୍କିଲ୍ ଲୋକ, ସିଏ ଇଏ ଫିଲ୍ମ ନଥିଲେ ଅନ୍ୟ କିଛି କରିବେ। ଗୋଟେ ଫିଲ୍ମଟା ଗୋଟେ ଫନ୍ ସେକ୍ରେ କେହି କରୁନାହାନ୍ତି। ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱବୋଧ ଅଛି। ଫିଲ୍ମ ନ କଲେ ବୋଲି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଦାୟିତ୍ୱବୋଧ ରହିବନି? ଯେ ସବୁଠୁ ସର୍ବାଧିକ ଡିରେକ୍ସନ୍ ଦେବା ଲୋକ ସିଏ। ପ୍ରଡ୍ୟୁସର ଆସୋସିଏସନ୍ ତ ମାନେ ଅଛି, ଯିଏ ସେ ଦଳେ ଅଛନ୍ତି ସୁହାଇଲା ଭଳିଆ କଥା। ଆଉ ଏବେ ଯେଉଁ ସଞ୍ଜୟ ନାୟକ ହେରିକା, ଏମାନେ ଠିକ୍ କଥାଟା କହିଲା ବେଳକୁ ତାଙ୍କୁ ଆଉ ଦଳେ ତାଙ୍କୁ ପ୍ରତିରୋଧ କରୁଛନ୍ତି। ସିଏ ବି ରେଜିଷ୍ଟ୍ରେଡ଼ ଭୁକ୍ତ, ସିଏ ବି ରେଜିଷ୍ଟ୍ରେଡ଼ ଭୁକ୍ତ, ଦୁଇଟା ପ୍ରଡ୍ୟୁସର ଆସୋସିଏସନ୍ ରେଜିଷ୍ଟ୍ରେଡ଼ ଭୁକ୍ତ। ମାନେ ପରସ୍ପର ପରସ୍ପରଟାକୁ ଆପଣ ଦେଖୁନାହାନ୍ତି ଏଇଠୁ।
ପ୍ରଡ୍ୟୁସର ସମର୍ଥନ କରୁଛି, ଆପଣ କହୁଛି କୁନା।
ନ୍ୟାଚୁରାଲି ସିଏ ଚାହୁଁଛି ବର୍ତ୍ତମାନ ମୁଁ କେମିତି ମରିବି, ମୋତେ ସାହାଯ୍ୟ କର। ଆଉ ମାନେ ଆଚ୍ଛା, ଆପଣ ଏସବୁ ଜିନିଷକୁ ଯଦି ଆମେ ବାଦାନୁବାଦ କରିବା, ତାହେଲେ ଗୋଟେ ଲୋକ ଚୋରି କରୁଥିବ, ଆମେ ଆଉ ଦଳେ ଲୋକ ଆମରି ଇଣ୍ଡଷ୍ଟ୍ରିର କହିବା ନାଇଁ, ସେ ଯାହା କରିଛି ଠିକ୍ କରିଛି। ସେ ଚୋରି ନ କରିବୁ, ମୁଁ କହୁଛି ସେ ଚୋରି ନ କରିଥାଇପାରେ, ଭିଜିଲାନ୍ସ ତଦନ୍ତ ହଉ, ତଦନ୍ତ ପରିସର ଭିତରେ କୁନା ତ୍ରିପାଠୀ ଆସିବା ଉଚିତ। କାରଣ ଯେହେତୁ ସେ ଥିଲେ ଚେୟାରମ୍ୟାନ୍, ପଇସା ଖର୍ଚ୍ଚ କରନ୍ତି ଇଞ୍ଜିନିୟର ମାନେ ଖର୍ଚ୍ଚ କରନ୍ତି, ଇଞ୍ଜିନିୟର ମାନେ ସରକାରୀ ଇଞ୍ଜିନିୟର, ଇଞ୍ଜିନିୟର ମାନେ ଯେଉଁ ଧରା ପଡ଼ୁଛନ୍ତି, ସରକାରୀ ଇଞ୍ଜିନିୟର ଧରା ପଡ଼ୁଛନ୍ତି ନା ବେସରକାରୀ ଇଞ୍ଜିନିୟର ଧରା ପଡ଼ୁଛନ୍ତି? ଯଦି କୁନା ତ୍ରିପାଠୀ ନିର୍ମଳ ଥିବେ, ମାନେ ଖସିଯିବେ, ଦେଖିବା ଉଚିତ। ମୋ କହିବା କଥା, ଭଲ ସିନେମାକୁ ଡାକିଲେ ମୁଖ୍ୟମନ୍ତ୍ରୀ ହୁଏତ ଆସିପାରନ୍ତି। ତାଙ୍କୁ ସେ ରଙ୍ଗ ମାନେ କଙ୍ଗନା ରଣାବତ ସବୁ ଏଇଟା ଯେଉଁ ଫିଲ୍ମ ସବୁ କରୁଛନ୍ତି, ଦେଶାତ୍ମକ ବୋଧ ଫିଲ୍ମ, ସେ ସେଥିପାଇଁ ସେ ତାଙ୍କୁ ନିମନ୍ତ୍ରଣ କରିଥିଲେ, ସେ ଯାଇଥିଲେ। ଆମ ଓଡ଼ିଆ ପ୍ରଡ୍ୟୁସର ମାନେ ଯଦି ତାଙ୍କୁ ନିମନ୍ତ୍ରଣ କରନ୍ତେ, ମୋହନ ମାଝୀ ଯିବାର କିଛି ଅସୁବିଧା ନାହିଁ। ମୋ କହିବା କଥା, ତାଙ୍କୁ ପୁଣି ସମୟ ଦରକାର, ଆଉ ସେଇ ସମୟ ଭିତରେ
ମାନେ ଷ୍ଟୁଡିଓ ଉପରେ କିଛି ପଦକ୍ଷେପ ନେବେ କିଛି?
ଷ୍ଟୁଡ଼ିଓ ଉପରେ ତ ସିଏ ତ ଗୋଟେ ମିଟିଂ କରିଥିଲେ ଯେ ଫିଲ୍ମ ନୀତି କଥା କହିଲେ, ଦେଖାଯାଉ ସେ ନୀତି କେତେ ଦିନ ଭିତରେ ହେଉଛି। ଆଉ ନୀତି ଖାଲି ନୀତି ହେଲେ ହେବ ନାହିଁ, ଷ୍ଟୁଡ଼ିଓର ମାନେ ଷ୍ଟୁଡ଼ିଓର ରୂପରେଖ ବଦଳିବା ଦରକାର, ସେଠି ଫିଲ୍ମ ସୁଟିଂ ପାଇଁ ପରିବେଶ ହେବା ଦରକାର। ଆଉ ପୁଣି ଟଙ୍କା ସାଙ୍କସନ୍ ହେବ ବୋଲି ପୁଣି କହୁଛନ୍ତି।
200 କୋଟି ଅଣ୍ଟିଲା।
200 କୋଟି ଟଙ୍କା ଅଣ୍ଟିଲାନି। ପୁଣି ସେ ସରକାର ସେ 200 କୋଟିରେ ଥିଲେ, ବର୍ତ୍ତମାନ ଏ ସରକାର ତ ପୁଣି ଆହୁରି କିଛି କୋଟି ଟଙ୍କା ଆସିଲେ ତ ପୁଣି କାମ ହେବ ନା।
ଇଏ ଯେମିତି ଦଳ ବଦଳି ଦେଲେ, ରଙ୍ଗ ବଦଳି ଦେଲେ, ଲାଗୁଛି କି କୁନା ତ୍ରିପାଠୀ ରଙ୍ଗ ବଦଳି ଦେବେ?
କିଛି ଅସମ୍ଭବ ନୁହଁ। ଆଜିକାଲି ରଙ୍ଗ ବଦଳାଇବାରେ ରାଜନୈତିକ ଦଳମାନଙ୍କର ଅସମ୍ଭବ ନୁହଁ। ସେଇମାନେ ତ ଥିଲେ, ସେଇ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ସେପଟେ ଥିଲେ, ସେପଟେ ବି ବାହାଦୁରୀ ମାରିକି କହୁଥିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ପ୍ରୋଗ୍ରେସ୍ କରିବ। ପୁଣି ଏପଟକୁ ଆଇଲେ, ପୁଣି କହୁଛନ୍ତି ପ୍ରୋଗ୍ରେସ୍ କରିବ। ଆଉ ପ୍ରୋଗ୍ରେସଟା କେତେବେଳେ ଆଗେ ଆସ୍ତେ ଆସ୍ତେ ତ ହଲ୍ରୁ ଡିଟୋରିଏଟ୍ ହେଇକି 60ରେ ପହଞ୍ଚିଲେଣି। ଆମେ 90 ବର୍ଷର ଓଡ଼ିଆ ସିନେମାରେ ପହଞ୍ଚିଲେଣି। ଆମେ ସେତେବେଳେ ଆମେ ପାଳ ଦଳା ପାଳ ଗଦା ଉପରେ ଚଢ଼ିକି ଉଚ୍ଚତା ମାପୁଛେ। ମାନେ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଓଡ଼ିଆ ସିନେମାକୁ ବଞ୍ଚାଇବାକୁ ହେଲେ ପ୍ରେକ୍ଷାଳୟର ସଂଖ୍ୟା ବଢ଼ିବା ଦରକାର। ଯଦି ସରକାରଙ୍କ ପାଖେ ପଇସା ନାହିଁ, PPP ମୋଡ଼ରେ ସରକାର କରନ୍ତୁ। ଅନ୍ୟୁନ 300 350 ଫିଲ୍ମ ହଲ୍ର ଆବଶ୍ୟକତା ଅଛି। ଆଉ ମିନି ଥିଏଟର ହେଲେ ଓଡ଼ିଆ ସିନେମା ସର୍ଭାଇଭାଲ୍ କରିପାରିବ।
କୁନା ତ୍ରିପାଠୀ ଯେଉଁ କହିଲେ କି ଥାର୍ଡ ଫ୍ଲୋର ଯାହା ଚାହୁଁଥିଲା ମୁଁ ସେୟା କରୁଥିଲି।
ଥାର୍ଡ ଫ୍ଲୋର ଯଦି ଯାହା ଚାହୁଁଥିଲା ତମେ ସେ କଥା ରେଜିଗ୍ନେସନ୍ ଦେଲନି। ବର୍ତ୍ତମାନର 200 କୋଟି ଟଙ୍କା ଚଳୁ କରିସାରିଲା ପରେ, ମାନେ ଏଣ୍ଟାୟାର ଖର୍ଚ୍ଚ ସରିଲା ପରେ, ଯେତେବେଳେ ତମରି ଭାଇମାନେ ଦେଖିଲେ ସେ ଷ୍ଟୁଡ଼ିଓଟା ଷ୍ଟୁଡ଼ିଓ ପରିବେଶରେ ହେଇନାହିଁ, ତମେ ତାଙ୍କୁ କେଉଁ ପ୍ରକାର ଜବାବ ଦେବ? ଆଉ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ହେଲା ବେଳକୁ ତମେ କହୁଛ ଭାଇ ମୋତେ ରକ୍ଷା କର। ଇଏ କ'ଣ? ଏ ଡବଲ ଷ୍ଟାଣ୍ଡାର୍ଡ଼ ନୁହଁ କି ଇଏ ଫିଲ୍ମର ଡାଇଲଗ୍ ନୁହଁ। ମୋ କହିବା କଥା, 200 କୋଟି ଟଙ୍କା ଛୋଟିଆ କଥା ନୁହେଁ। 200 କୋଟି ଟଙ୍କାକୁ ଯଦି ଠିକ୍ସେ
ଭଲ ଷ୍ଟୁଡ଼ିଓ ହେଇପାରିଥାନ୍ତା।
ଭଲ ହେଇପାରିଥାନ୍ତା।
ରାମୋଜୀ ସିଟି ହେଇପାରିଥାନ୍ତା।
ନିଶ୍ଚିତ 100%। ଆମେ ସେଇଟାକୁ ଗୁରୁତ୍ୱ ଦେଲେନି।
ଆମେ ଯାଉଛେ
ତ ତମେ କୁନା ତ୍ରିପାଠୀ ସେତେବେଳେ ଡାକିଲେନି, ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ଡାକିଥାନ୍ତେ, ଭାଇ ଏ ଷ୍ଟୁଡ଼ିଓରେ ଆଉ କ'ଣ କରିପାରିବା? ଯେତେବେଳେ ସବୁ ସରିଗଲାଣି, ନେଡ଼ିଗୁଡ଼ କହୁଣିକି ବୋହିଗଲାଣି, ଯେତେବେଳେ ସବୁ ବଣ୍ଟନ ବ୍ୟବସ୍ଥା ସରିଗଲାଣି, ତାପରେ ଦେଖିଲା ପରେ ଦେଖିଲା ବେଳକୁ ଷ୍ଟୁଡ଼ିଓଟା ଷ୍ଟୁଡ଼ିଓ ଭଳିଆ ନାହିଁ, କାଚ ଘର ସବୁ ଫାଙ୍କା ଥିଲେ କ'ଣ ହେବ? ମୁଁ କହୁଛି କଳିଙ୍ଗ ଷ୍ଟୁଡ଼ିଓ ଏଇ ଯେଉଁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନରେ ଆମେ ଆର୍ଟିଷ୍ଟମାନଙ୍କୁ ନ ରଖି ଗୋଟେ ଭଲ ସାଉଣ୍ଡ ଅଫିସରକୁ ରଖାଯାଉ, ଯେଉଁଟାକି ଟେକ୍ ଭାରି ଇଏ ଥିବେ, ଟିକେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବେ, ସେଇଭଳିଆ ବ୍ୟକ୍ତିବିଶେଷକୁ ରଖାଯାଉ। ଜଣେ ଭଲ ଆଡ଼ମିନିଷ୍ଟ୍ରେଟର ରହିଲେ ସେ ଷ୍ଟୁଡ଼ିଓଟା ଫିଲ୍ମ କଳାକାର ଆଦୌ ରହିବା ଉଚିତ ନୁହଁ।
କଳାକାର ନ ରୁହନ୍ତୁ।
ଇଏ ଖାଲି ଆଉଛନ୍ତି, ଗାଡ଼ିଟା ବ୍ୟବହାର କରୁଛନ୍ତି, ଆଉ ତାଙ୍କର ମଉଜ ମଜଲିସ କରିବା ଆଉ ମିଛ କଥା ପ୍ରପାଗାଣ୍ଡା କରିବା, ଏଇଟା ଗୋଟେ ତାଙ୍କର ଗୋଟେ ବ୍ୟାଧି ହେଇଗଲାଣି।
ଆପଣ ଏବେ ଶେଷରେ କ'ଣ ଚାହୁଁଛନ୍ତି, କେମିତି ପୁନରୁଦ୍ଧାର କେମିତି ହେବ?
ବର୍ତ୍ତମାନ ମୁଁ ଚାହୁଁଛି ପୁନରୁଦ୍ଧାର ପାଇଁ ସରକାର ଆହୁରି ପଇସା ବି ଦିଅନ୍ତୁ, ସେଠି ଷ୍ଟୁଡ଼ିଓର ରୂପରେଖ ବଦଳୁ, ଆଉ ଯାହା ବି ସବୁ ହେଇଛି, ଘଟଣା ହେଇଛି, ୟାର ମଧ୍ୟ ଭିଜିଲାନ୍ସ ତଦନ୍ତ ହେଉ। ଆଗ ପ୍ରଥମେ 200 କୋଟି ଟଙ୍କାର ଭିଜିଲାନ୍ସ ତଦନ୍ତ ହେଉ, ପରବର୍ତ୍ତୀ ଯେଉଁ ଟଙ୍କା ସାଙ୍କସନ୍ କରୁଛନ୍ତି ବର୍ତ୍ତମାନର ସରକାର, ତାହା ମଧ୍ୟ ରୂପରେଖାଟା ଠିକ୍ସେ ଅଛି କି ନାହିଁ, ତାହା ମଧ୍ୟ ମାନେ ପରିସରଟାକୁ ସେଇଭଳିଆ ଟେକ୍ନିକାଲ ଏକ୍ସପର୍ଟମାନଙ୍କୁ ଡାକିକି କରନ୍ତୁ।
ପ୍ରଡ୍ୟୁସର ଆସୋସିଏସନ ତଥା ଆପଣ କ'ଣ କରିବେ?
ଏବେ ପ୍ରଡ୍ୟୁସର ମୁଁ କହୁଛି ପ୍ରଡ୍ୟୁସର ଆସୋସିଏସନ୍ ସଞ୍ଜୟ ନାୟକ ଯେଉଁ ମନ୍ତବ୍ୟ ଦେଇଛନ୍ତି ଭିଜିଲାନ୍ସ ତଦନ୍ତ ପାଇଁ, ଏଇଟା ମୋଟାମୋଟି ଭାବେ ସରକାର ୟାକୁ ଗ୍ରହଣ କରି ତୁରନ୍ତ ୟା ଉପରେ ପଦକ୍ଷେପ ନିଅନ୍ତୁ। ଇଏ କୌଣସି କଳାକାରର କଥାରେ ନୁହେଁ, ଏଇଟା ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଷ୍ଟୁଡ଼ିଓର ମାନେ ପରିସ୍ଥିତି ଦୃଷ୍ଟିରୁ ଏହା ତୁରନ୍ତ ଭାବରେ ଭିଜିଲାନ୍ସକୁ ଦେବା ଉଚିତ।